ଧରି ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ପାଳିତ ହେବ। ଚଳିତ ବର୍ଷ ଅକ୍ଟୋବର 2ରୁ 2020 ଅକ୍ଟୋବର 2 ପର୍ଯ୍ୟନ୍ତ ଜୟନ୍ତୀ ପାଳନ କରାଯିବ ଏବଂ ଏଥିପାଇଁ ଉପକମିଟି ଓ ପ୍ରଶାସନିକ କମିଟି ଗଠନ କରାଯିବ। ପ୍ରଶାସନିକ କମିଟିର ମୁଖ୍ୟ ରହିବେ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ବିଭାଗର ସଚିବ ଏହାର ତଦାରଖ କରିବେ। ସେହିପରି ଜିଲ୍ଲା ସ୍ତରରେ ମଧ୍ୟ କମିଟି ଗଠନ କରାଯିବ। ଜିଲ୍ଲାପାଳ ଏହି କମିଟିର ମୁଖ୍ୟ ରହିବେ। ବିଦ୍ୟାଳୟ, ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ସ୍ତରରେ ଏହା ପାଳନ କରାଯିବ। ପଞ୍ଚାୟତ ଏବଂ ପୌର ପରିଷଦ ସ୍ତରରେ ମଧ୍ୟ ଏହି ଦିବସକୁ ପାଳନ କରିବାକୁ ସଚିବାଳୟରେ ବସିଥିବା ବୈଠକରେ ନିଷ୍ପତ୍ତି ହୋଇଛି। ସେହିପରି ଗାନ୍ଧିଜୀଙ୍କ ଆତ୍ମଜୀବନୀ ବିଦ୍ୟାଳୟରେ ପଢ଼ାଯିବ ଏବଂ ଏହାର ବିଷୟବସ୍ତୁ ଓଡ଼ିଆରେ ରହିବ। 2019ରେ ରାଜ୍ୟ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡକାଯିବ। ଗାନ୍ଧିଜୀଙ୍କ 150ତମ ଜୟନ୍ତୀ ଅବସରରେ ପଦଯାତ୍ରା, ସାଇକେଲ ପଦଯାତ୍ରା ଏବଂ ଗଣଦୌଡ଼ କରାଯିବ। ତେବେ ଏହି ବୈଠକରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ଅହିଂସାକୁ ମୁଖବନ୍ଧରେ ସାମିଲ ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ତେବେ ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ର ଏବଂ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ସଂସ୍କୃତି ସଚିବ ବିଷ୍ଣୁପଦ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ।
ଗାନ୍ଧିଜୀଙ୍କ 150th birth anniversary ପାଳନ ପାଇଁ ଷ୍ଟେଟ୍ ଲେଭେଲ କମିଟି ମିଟିଂକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମହାତ୍ମା ଗାନ୍ଧୀ ଯୁଗ ପୁରୁଷ ଥିଲେ। ଭାରତର ସ୍ୱାଧୀନତା କେବଳ ତାଙ୍କର ଏକମାତ୍ର ଲକ୍ଷ୍ୟ ନଥିଲା, ଭାରତର ଆତ୍ମାକୁ ରିଭାଇଟାଲାଇଜ କରିବା ଥିଲା ତାଙ୍କର ଲକ୍ଷ୍ୟ। ମାନବ ସମାଜରେ ଭ୍ୟାଲ୍ୟୁଜର ବିକାଶ ତାଙ୍କ ଲକ୍ଷ୍ୟ ଥିଲା। ଏଥିପାଇଁ ସେ ସତ୍ୟ ଓ ଅହିଂସା ଉପରେ ଗୁରୁତ୍ୱ ଦେଉଥିଲେ। ଗାନ୍ଧିଜୀଙ୍କ ଏହି ଦୁଇ ମନ୍ତ୍ରର ରେଲେଭାନ୍ସ ଆଜି ବହୁତ ବଢ଼ି ଯାଇଛି। ଅହିଂସାକୁ ଆମେ ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ସାମିଲ କରିବା ପାଇଁ ମୁଁ ଭାରତ ସରକାର ନିକଟରେ ପ୍ରପୋଜ କରିଛି। ସୋସିଆଲ ଇନଜଷ୍ଟିସ୍ ଓ ପଭର୍ଟି ବିରୋଧରେ ଅହିଂସା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର। ଗାନ୍ଧିଜୀ 8 ଥର ଓଡ଼ିଶା ଆସିଛନ୍ତି। ଓଡ଼ିଶାର ବହୁ ଅଞ୍ଚଳ ବୁଲିଛନ୍ତି। ଖାଦି କାର୍ଯ୍ୟକ୍ରମ ପାଇଁ ଓଡ଼ିଶା ହିଁ ତାଙ୍କୁ ପ୍ରେରଣା ଦେଇଥିଲା। ବାପୁଜୀଙ୍କ 150th birth ଆନିଭର୍ସରୀକୁ ବିଫିଟିଂ ମ୍ୟାନରରେ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ସଜେସନ ଇନଭାଇଟ୍ କରୁଛି ଓ ସମସ୍ତଙ୍କ ସହଯୋଗ କାମନା କରୁଛି।